କମିଟି ଫର୍ମ ହେଇଥିଲା, ତା ଦେହରେ 5 ଜଣ ମେମ୍ବର ଥିଲେ, 4 ଜଣ ସିଟି ଇଞ୍ଜିନିୟର, ME 1 2 ଆଉ SIO, ତା ଛଡ଼ା ମୁଁ। ଯେତେବେଳେ କମିଟି ଫର୍ମ ହେଲା, ସେତେବେଳେ ତାକୁ ଟାସିଟ୍ ଯେଉଁ ଇଏ କରିବା ପାଇଁ କରାହେଲା, ତାକୁ ସେ ଯେଉଁ ଟେଣ୍ଡର ହେଇଥିଲା ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ। ନର୍ମାଲ୍ ଟେଣ୍ଡରଠୁ ସେଇଟା କମ୍ପ୍ଲିଟଲି ଡିଫରେଣ୍ଟ। ତେଣୁ ସେ କନସେପ୍ଟ ସାଙ୍ଗରେ ମୁଁ ଆଡ଼ଜଷ୍ଟ କରିନଥିଲି। ତେଣୁ ତା ବିଷୟରେ ମୁଁ ବୁଝିଲି ଯେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟଟା କ'ଣ। ତା ବିଷୟରେ ଥର ହେଲା ପରେ ଆମ କଣ୍ଟ୍ରାକ୍ଟ କମିଟିକି ଯେଉଁ ଆଣିଥିଲେ ଟେଣ୍ଡରର ଭ୍ୟାଲୁ, ସେତେବେଳେ ସେ ତାକୁ ସମଅପ୍ କରିକିନା ନେଇ ଆସିଥିଲେ ଯେ 2 କୋଟି 80 ଲକ୍ଷ ପ୍ଲସ୍ 52 ଲାକ୍ସ ହେଉଛି ଆପଣଙ୍କର GST, ମିଶିକି 3.32 crores। ଆରଥର ହେଇଥିଲା 1.66 crores। ତେଣୁ ମୁଁ କହିଲି 200 ଟାଇମ୍ସ କାହିଁ ଏକ୍ସେସ୍ ହେଲା? ମେୟର, କମିଶନର, ଟେଣ୍ଡର କମିଟି ଅନ୍ୟ ମେମ୍ବର ଯେଉଁ ଥିଲେ, ସେତେବେଳେ ମୁଁ ତାକୁ ଅବଜେକ୍ଟ କଲି। ମୁଁ
ଟୋଟାଲ କେତେ ବଜେଟ୍ ହେଇଥିଲା ଏଥର ବାଲିଯାତ୍ରା ପାଇଁ ସିଏମସିର?
ନାଇଁ, ଏଇ ପାର୍ଟଟା ଆମର ଆଗେ ଆସିଥିଲା ଇଏ ପାଇଁ କ'ଣ ଟେଣ୍ଡର ହେଇକିନା ଏତିକି ଆସିଥିଲା ଟେଣ୍ଡର କମିଟିକି, କଣ୍ଟ୍ରାକ୍ଟ କମିଟିକି। ଯେହେତୁ 1 କ୍ରୋର୍ସ ଉପରେ ହେଲେ କଣ୍ଟ୍ରାକ୍ଟ କମିଟିକୁ ଆସିବ। ତେଣୁ ସେତେବେଳେ ମୁଁ ଅବଜେକ୍ସନ୍ କଲି। ମୁଁ କହିଲି ତାର ଲିଗାଲ୍ ଆସ୍ପେକ୍ଟକୁ ଆଗେ କନସିଡରେସନ୍ ନିଅନ୍ତୁ, ତାପରେ ଆକୁ ପାସ୍ କରିବେ, ନହେଲେ ମୋର ଅବଜେକ୍ସନଟା ଲେଖନ୍ତୁ ଯେ ମୁଁ ଭେମେଣ୍ଟଲି ଆକୁ ଅପୋଜ କରୁଛି ଏଇଥିପାଇଁ ଯେ ଯେଉଁଟା ଆରଥର କୋଟିଏ 66ରେ ଯେଉଁ ସଂସ୍ଥା ମ୍ୟାନେଜ୍ କରିଥିଲା, ଅବିକା 3 କୋଟି 32 କେମିତି ହେଉଛି? ମୁଁ ମେୟରକୁ ବି କହିଲି, ମୁଁ କହିଲି ଆପଣ ବି ଏଇ ମିସଚିଫ୍ ହେଇଥିଲା ବାଲିଯାତ୍ରା ପାଇଁ, ଆପଣ ନିଜେ ବି
ଏଥର ଆପଣ ଏବେ ଯାଇକି କ'ଣ ଦେଖିଲେ ମତେ କୁହନ୍ତୁ।
ନାଇଁ, ମୁଁ କହୁଛି ପରା, ସେ ଯେଉଁ ଟେଣ୍ଡର ତାକୁ ସମ୍ଭବ କରିକି ଆଣିଥିଲେ, ତା ଦେହରେ କ'ଣ କ'ଣ ଅଛି ମୁଁ ବି ଜାଣିନଥିଲି। ତେଣୁ ତାକୁ ଯେତେବେଳେ ମୁଁ ବାହାର କରି ଦେଖିଲି, ତା ଦେହରେ ଦେଖିଲା ବେଳକୁ ଆପଣଙ୍କର ଗେଟ୍ ଦୁଇଟି ଅଛି, ଡିଜିଟାଲ ଗେଟ୍। ତା ଦେହରେ ଦୁଇଟି ଗେଟ୍ ଅଛି, ଗୋଟେ ଫୁଲନଖରା, ଗୋଟେ ଆପଣଙ୍କ ଜୁଡ଼ିସିଆଲ ଏକାଡେମୀ ସାମ୍ନା। ତାର ଭ୍ୟାଲୁ ମୁଁ ଦେଖିଲା ବେଳକୁ 13 13 26 ଲକ୍ଷ with GST, without GST। With GST ହେଉଛି 32 ଲକ୍ଷ। କିନ୍ତୁ ମୁଁ ଯାହା ଅବଜର୍ଭ କଲି, ସେଇଟା 32 ଲକ୍ଷ ୱର୍ଥ ନୁହଁ ମୋର ମୁଣ୍ଡା ହିସାବରେ। ମୁଁ ଟେକ୍ନିକାଲ ଲୋକ ନୁହଁ, ମୋ ହିସାବରେ। ତାପରେ ଆଡ଼ଜଏନିଂ ଧର ଆମର ପୂଜା ଏବେ ଯାଇଛି ଦଶହରା, ଖାନନଗରରେ ଗେଟ୍ ହେଇଥିଲା, ବାଦାମବାଡ଼ିରେ ବି ଗେଟ୍ ହେଇଛି। ତେଣୁ ତାଙ୍କ ପୂଜା କମିଟିମାନଙ୍କୁ ପଚାରିଦେଲେ ବି ସେମାନେ ସେ ଯେଉଁ ମ୍ୟାଗ୍ନିଚ୍ୟୁଡ଼ କରିଥିଲେ, ଇଏ ତାର 1/4 ବି ନୁହଁ। ତେଣୁ ସେ କେଉଁ ଆମାଉଣ୍ଟର ହେଇଥିବ ସେ ବାସ୍।
କେବଳ ବାଉଁଶ ଆଉ ଇଏ ପଟ ଦେଇଥିଲେ।
ମୁଁ ତାର ଫଟୋ ବି ସବୁ ଜାଗା ଉଠେଇକି ଆଣିଛି।
କ'ଣ ଷ୍ଟ୍ରକ୍ଚର କ'ଣ ଥିଲା?
ଷ୍ଟ୍ରକ୍ଚର ଓନ୍ଲି ବାମ୍ବୋର ହେଇଛି, ଖାଲି ବାମ୍ବୋ ଆଉ ଇଏ ଫ୍ଲେକ୍ସ ଦିଆହେଇକି ଏତିକିରେ ହେଇଛି, ଯେଉଁଗୁଡ଼ାକି ୱର୍ଥ ମୋତେ।
ହଁ, ଓକେ, ହଁ, ତା ଛଡ଼ା ଆଉ ଗୋଟେ ଲେଜର ସୋ ହେଇଥିଲା, ଲେଜର ଶୋର କେତେ ଟଙ୍କା?
ଶୁଣନ୍ତୁ, ତାପରେ ଆଉ ଗୋଟେ ରହିଲା ତା ଦେହରେ ଆପଣଙ୍କର ବାଣ ଫାୟାର ୱାର୍କସଟା 27। ତାପରେ ଏ ଯେଉଁ ଲେଜର ଶୋଟା ଆପଣ ଯେଉଁ କହୁଛନ୍ତି, ସେ ଟେଣ୍ଡର କମିଟିରେ ସେଇଟା ଆସିନଥିଲା। ତାକୁ ଲାଟର ଅନ୍ ସ୍ପେଶିଆଲ କାଉନସିଲରେ ସେ ଲେଜର ଶୋ ପାଇଁ ପ୍ରସ୍ତାବଟି ଦେଲେ ଏବଂ ଲେଜର ଶୋଟି ହେଉଛି 79 lakhs without GST, with GST 92 lakhs। କିନ୍ତୁ ଯାହା ସେଠୁ ଅବଜରଭେସନ୍ ଆମେ ଦେଖିଲୁ, ଇଏ କଲୁ, ସେଠି ଲୋକଙ୍କର ଲୋକାଲ୍ ଭ୍ୟୁଜ୍ ଆଣ୍ଡ ଇଏ ଯେ ସେ ଲେଜର ଶୋ ନୁହଁ, ଗୋଟେ ପ୍ରୋଜେକ୍ଟରରେ ଗୋଟେ ସ୍କ୍ରିନ୍ କରିକି ସେଠି ତାକୁ ପକାହେଲା, ଗୋଟେ ପଟେ ନୌକା, ଗୋଟେ ପଟେ ସେ ପ୍ରିଭିୟସ୍ ଇୟର୍ ଇଏ। ଇଭେନ୍ ଲୋକଙ୍କୁ ବି କମେଣ୍ଟ ଦେଲେ, କହିଲେ ମଧୁ ମାନେ ଗୋପବନ୍ଧୁଙ୍କ ଫଟୋକୁ ଆନାଉନ୍ସ କରାହେଉଛି ମଧୁସୂଦନ ଦାସ। ମାନେ ଲୋକ ଏ ଟାଇପ୍ର ହ୍ୟୁମିଲେଟ୍ ହେଇଛନ୍ତି, ଏ ଟାଇପ୍ର ମାନେ ତାଙ୍କର ମାନେ ଇଏ ସବୁ ପରିପ୍ରକାଶ କଲେ।
ତ ଆପଣ ଭାବୁଛନ୍ତି ଏଥିରେ ଗୋଟେ ବଡ଼ ଧରଣର ଦୁର୍ନୀତି ହେଇଛି?
ନାଇଁ, ପ୍ରେଜେଣ୍ଟ ତ ଆମେ କରୁଛୁ ଯେ ସେ ତାର ଯଦି ଏଇ ଟାଇପ୍ର ହେଇଛି, ପ୍ରୋଜେକ୍ଟର ଲଗେଇ ତମେ କରୁଛ, ସେଇଟା କ'ଣ ଲେଜର ଶୋ? ତାର ଆଟେଣ୍ଡାନ୍ସ ବି ସେଠି କେତେ ହେଇଛି ତାର ଡାଟା ଅଛି, ତାଙ୍କର ଭିଡ଼ିଓ କ୍ଲିପିଂ। ଯଦି ସେଇମାନେ ଯିଏ ଏଇଟା ଟେଣ୍ଡର କରିକିନା ଯିଏ ଏକ୍ଜିକ୍ୟୁଟ୍ କରିଛି, ସେ ତାର ଭିଡ଼ିଓ କ୍ଲିପିଂ ରଖିଥିବ, ସେ ତାଙ୍କର ପ୍ରୁଭ୍ କରନ୍ତୁ, ତାଙ୍କର ଜେନ୍ୟୁନନେସ୍ଟା ସେ ପ୍ରୁଭ୍ କରନ୍ତୁ।
ଦୁଇ ଦିନ ପରେ ବନ୍ଦ ହେଇଗଲା ବି।
ଯୋଉ ହିସାବ
ନ୍ୟାଚୁରାଲି ଲୋକ ତ କେହି ନାହାନ୍ତି, ଆଉ ସେ ବନ୍ଦ ହେବ କ'ଣ? ତେଣୁ ମେୟର ତା ଦେହରେ ଯେହେତୁ ଡିସଗଷ୍ଟେଡ଼, କହିଲେ ଲେଜର ଶୋକୁ ବନ୍ଦ କର, ତାର ଆଟେଣ୍ଡାନ୍ସ ନାହିଁ। ତାପରେ ଶୋ ବି ଏକ୍ଜାକ୍ଟଲି ସେଇ ଷ୍ଟ୍ରିକ୍ଟ ସେନ୍ସରେ ଲେଜର ଶୋ ନୁହଁ।
ଆଜ୍ଞା,
ସେଟା ଯେତିକି ଟଙ୍କାର ଖର୍ଚ୍ଚ ଆକଳନ କରାଗଲା ଏବଂ ଯେତିକି ଟଙ୍କା ଖର୍ଚ୍ଚ କରାଗଲା, ସେ ତୁଳନାରେ ଯଦି ଜିନିଷ ଦେଖିବା ସେଇ ଅନୁପାତରେ ହେଇନଥିଲା।
ହଁ,
ତେଣୁ ୟା ଭିତରେ ଦୁର୍ନୀତିର ନିଶ୍ଚିତ ଗୋଟେ ରହିଛି, ଗନ୍ଧ ରହିଛି। ଆପଣ ତାକୁ ନେଇ କ'ଣ କହିବେ?
ନାଇଁ, ଯେଉଁ ଅନୁସାରେ ଟେଣ୍ଡର ଫ୍ଲୋଟ୍ କରାହେଇଛି, ସେ ଅନୁସାରେ ଯେହେତୁ ଆମେ ଫିଲ୍ କରୁନୁ ଯେ ସେ ୱାର୍କଆଉଟ୍ ହେଇଛି, ସେ ୱାର୍କଆଉଟ୍ ଯିଏ କରିବା କଥା ତାଙ୍କର ନେଗ୍ଲିଜେନ୍ସ। କାରଣ ଟେଣ୍ଡର ଯିଏ ନେଇଛି ସେ ତାର ଏକ୍ଜିକ୍ୟୁଟ୍ କେମିତି କରିବ, ଏମାନେ ତାକୁ ଗାଇଡ଼ କରିବା କଥା ଯେ ଏଇ ସ୍ପେସିଫିକେସନ୍।
ହଁ, ନାଇଁ, ଆପଣ ଏଥିରୁ ଜାଣିପାରୁଛନ୍ତି ଯେ କ୍ଲିୟର କଟ୍ ଗୋଟେ ଦୁର୍ନୀତି ହେଇଛି,
ନିଶ୍ଚିତ ଭାବରେ, କାରଣ ଲାକୁନା ଯେତେବେଳେ ଅଛି, ଆଉ ଲାକୁନା କ'ଣ ପାଇଁ ରହିଛି? ଯଦି ଲାକୁନା ରହିଛି, ଏମାନେ ତାକୁ ଯେଉଁମାନେ ମନିଟର କରୁଥିଲେ ସେ ତାକୁ ୱାର୍କଆଉଟ୍ କରିଦେଇଥାନ୍ତେ ଯେ ତୋର ଏଇଠି ଲାକୁନା ରହିଲା, ତାକୁ ରେକ୍ଟିଫାଇ କର।
ଦୁର୍ନୀତି ହେଇଛି।
ନିଶ୍ଚିତ ଭାବରେ ନିଜର ଖିଲାପ, ନିଜର ନେଗ୍ଲିଜେନ୍ସ ପାଇଁ ଯେଉଁ ରେଟ୍ରେ ଆମେ ପଇସା ଖର୍ଚ୍ଚ କରିବା ପାଇଁ ଫ୍ରି ହ୍ୟାଣ୍ଡ ଛାଡ଼ିଲୁ, ସେ ମ୍ୟାଗ୍ନିଚ୍ୟୁଡ଼ର ପଇସା ଖର୍ଚ୍ଚ ହେଇନାହିଁ ତା ଦେହରେ।
ସାର୍, ଆଉ ଗୋଟେ କଥା ଯେ ଯୋଉ କମିଟି ଫର୍ମ ହେଇଛି ସେଥିରେ DR Tripathi ରହିଛନ୍ତି, ଯିଏକି ଏଇ ଟେଣ୍ଡର ସବୁ କରେଇଥିଲେ, ତାଙ୍କର ଅବିକା ବଦଳି ମଧ୍ୟ ହେଇଗଲାଣି।
ହୁଁ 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 ନାଇଁ, ସେଇଟା ଟେଣ୍ଡର କମିଟି ଯେତେବେଳେ ଫର୍ମ ହେଲା, ସେ କଥା ବି ମୁଁ ଯିଏ କରିଛନ୍ତି ସେ କଥା ସେ ବୁଝିବେ।
କେମିତି ହେଲା ଏଇଟା?
କାରଣ ଯେଉଁମାନେ ତ ସେଇଥିରେ ଏକ୍ଜିକ୍ୟୁଟ୍ କରିଛନ୍ତି ସେମାନଙ୍କୁ ମେମ୍ବର କରିଛ। ସେଥିପାଇଁ ପେପରରେ ବି କଲମ ବାହାରିଛି ଯେ ଅନ୍ୟମାନଙ୍କୁ କାହିଁ ମେମ୍ବର କଲାନି, ଅପୋଜିସନକୁ କାହିଁ ରଖା ହେଲାନି।
ହଁ,
ସେ ବି ବାହାରିଛି ଯେ ଟେଣ୍ଡର କମିଟିରେ ହେଲ୍ଥ ବି ଗୋଟେ ପାର୍ଟ, ହେଲ୍ଥ ଅଫିସରକୁ କାହିଁ ଗୋଟେ ରଖା ହେଲାନି, ସାନିଟେସନ୍ ବି ଗୋଟେ ପାର୍ଟ, ସାନିଟେସନ୍ ଅଫିସରଙ୍କୁ କାହିଁ ତା ଦେହରେ ଇନକ୍ଲୁଡ଼ କରାହେଲାନି। ଏ କଥା ବି ମିଡ଼ିଆରେ ବି ବାହାରିଛି। ତେଣୁ କରିଛନ୍ତି ଯିଏ, ସେ କ'ଣ ପାଇଁ କରିଛନ୍ତି ସେଇଟା ସେ ଜାଣିଥିବେ। ତେଣୁ
ସାର୍, ଏଇ ସବୁ ଘଟଣା ଭାବୁଛନ୍ତି ଗୋଟେ ମାଲାଫାଇଡ୍ ଇଣ୍ଟେନସନ୍?
ନାଇଁ, ସେ ଆମର ଏ ପାର୍ଟଟା ଖାଲି ମୁଁ ଦେଖିଛି, ମୁଁ ଆର ପାର୍ଟଟା ଦେଖିନି, କେଉଁଟା ଆପଣଙ୍କର ଯେଉଁ ହେଲ୍ଥ ସେକ୍ସ ପାର୍ଟଟା।
ନାଇଁ, ଏ ଟୋଟାଲ ଆପଣ ପ୍ରୋସେସ ବର୍ତ୍ତମାନ ଯାହା ଦେଖିଲେ, ଗୋଟେ ଟେଣ୍ଡର ପ୍ରକ୍ରିୟାଠୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ମାଲାଫାଇଡ ଇଣ୍ଟେନସନରେ ଏସବୁ କାରବାର ହେଇଛି।
ଯଦି ଆପଣଙ୍କର ବଜେଟାରୀ ପ୍ରୋଭିଜନ୍ ଯାହା ଯାହା ସ୍ପେସିଫିକେସନ୍ ଅଛି, ତାକୁ ଯଦି ୱାର୍କଆଉଟ୍ ନ କରିଛ, କାହିଁ ୱାର୍କଆଉଟ୍ କରୁନ? ଲାକୁନା ରହିବାର ଜଷ୍ଟିଫିକେସନ୍ କ'ଣ? ମୁଁ ତ ରିପୋର୍ଟ ଯେତେବେଳେ ମୁଁ ଦେବି, ମୋର ଫାଇନାଲ୍ ରିପୋର୍ଟ ମୁଁ ସେଇ ଅନୁସାରେ ଦେବି। ସେଥିପାଇଁ ବି ମୁଁ ବି ଫେଜ୍ ୱାଇଜ୍ ମୋର ଯାହା ମୁଁ ଫିଲ୍ କରିଛି, ମୁଁ ତାକୁ ମିଡ଼ିଆକୁ ବି ଦେଇଦେଇଛି।
ସାର୍, ଏଥିରେ ଉତ୍ତରଦାୟିତ୍ୱ ରହିଛି ମେୟର କମିଶନରଙ୍କ?
ନ୍ୟାଚୁରାଲି ରହିବ।
କାହାର?
ମେୟର କମିଟି କରିଛନ୍ତି, ଯେହେତୁ ଫିଲ୍ କଲେ ଯେ ଆ ଦେହରେ ଇଏ ହେଇଛି, ଲାକୁନା ରହିଛି, ମିସଚିଫ୍ ହେଇଛି, ମେୟର କମିଟି ଅର୍ଡ଼ର ଇଏ କରିକିନା କମିଶନକୁ ଫୋର୍ସ କରିକିନା କମିଟିଟା କରିଛନ୍ତି।
ସାର୍, ଏଥିରେ ଆପଣଙ୍କ ବିଜେଡି ସରକାରଙ୍କ ଛବି ମଧ୍ୟ ଖରାପ ହେଉଛି ଲାଗୁଛି।
ଛବି ଖରାପ ହେଉଛି ବୋଲି ତ ମୁଁ ସବମିସିଭ୍ ହେଉନି, ମୁଁ ତ ଓପନଲି ଦେଇଦେଉଛି ପ୍ରେସ୍କୁ। ଯଦି ସେଥିରେ ଯେତେବେଳେ ମାନେ କାଉନସିଲର ପ୍ରେଷ୍ଟିଜ୍ ଆଟ୍ ଷ୍ଟେକ୍ ଆଉ ମେୟରଙ୍କର ପ୍ରେଷ୍ଟିଜ୍ ଆଟ୍ ଷ୍ଟେକ୍, ଇନଡାଇରେକ୍ଟଲି ଦଳର ବି ପ୍ରେଷ୍ଟିଜ୍ ଆଟ୍ ଷ୍ଟେକ୍, ତେଣୁ ତା ଦେହରେ ମୋର କମ୍ପ୍ରମାଇଜ୍ କରିବାର ନାହିଁ ବୋଲି ମୁଁ ଯାହା ଫିଲ୍ କଲି ତ ମୁଁ ମିଡ଼ିଆକୁ ସାଙ୍ଗେ ସାଙ୍ଗେ ଦେଇଦେଉଛି। ମୁଁ ତ ଚାହିଁଲେ ମୁଁ ତାକୁ ସପ୍ରେସ୍ କରି ରଖିକିନା ରିପୋର୍ଟ ମୋର ଆକର୍ଡ଼ିଂଲି ଦେଇଥାନ୍ତି, କିନ୍ତୁ ମୁଁ ଆଗରୁ ମିଡ଼ିଆକୁ କ୍ଲିୟର କଟ୍ ମୁଁ ଦେଇଦେଉଛି, ଭାଇ ଏଇଆ ହେଉଛି ଜିନିଷ।
ଆପଣ ଭାବୁଛନ୍ତି ଏଥିରେ ଗୋଟେ ଭିଜିଲାନ୍ସ ଇନକ୍ୱାରି ହେବା ଦରକାର ପୁରା?
ମୁଁ ତ ଦେବି ପ୍ରେସ୍, କାରଣ ଆମର ଥାର୍ଡ଼ ପାର୍ଟି ବି ଅଛି, ଏନ୍ଆଇଟି ଆମର ଥାର୍ଡ଼ ପାର୍ଟି ଅଛି, ତେଣୁ ଥାର୍ଡ଼ ପାର୍ଟି ଇନକ୍ୱାରି ପାଇଁ ବି ମୁଁ ପ୍ରେସ୍ କରିବି ଯେ ମୁଁ ଟେକ୍ନିକାଲ ଲୋକ ନୁହଁ। ହୁଏତ ତମେ କହିବ ଯେ ନାଇଁ, ଏ ଯେଉଁ ଲେମ୍ୟାନ୍ ଭଳିଆ କଥା କହୁଛନ୍ତି କି ଯେଉଁ ପ୍ରାଇସ୍ଟା ମୁଁ କହୁଛି ଯେତିକି ଖର୍ଚ୍ଚ ହେଇଛି, that may be not valid, କିନ୍ତୁ ମୁଁ ତାକୁ ଫୋର୍ସ କରିବି ଯେ ଥାର୍ଡ଼ ପାର୍ଟି ଇନକ୍ୱାରି କରୁ, ଏନ୍ଆଇଟି ଇନକ୍ୱାରି କରୁ, ନହେଲେ ଯଦି ନ ହେଉଛି ଭିଜିଲାନ୍ସ ବି କରୁ। ମୁଁ ତ ମୋ ରିପୋର୍ଟରେ ଫେସ୍ କରିବି ସେଇଟାକୁ।
ଭିଜିଲାନ୍ସ ଇନକ୍ୱାରି
ନିଶ୍ଚିତ ଭାବରେ ଏନ୍ଆଇଟି ଆଣ୍ଡ ଭିଜିଲାନ୍ସ।
ଇନକ୍ୱାରି।
ହଁ, ଆରେ ପଇସା ଆମେ ଖର୍ଚ୍ଚ କରିବୁ, ଆମ ଦଳ କାହିଁ ପ୍ରେଷ୍ଟିଜ୍ ଆଟ୍ ଷ୍ଟେକ୍ କାହିଁ ରହିବ?
ଓକେ, ଠିକ୍ ଅଛି।
ଆମେ ତ କାର୍ପଣ୍ୟତା ଦେଖାଉନୁ ପଇସା ଖର୍ଚ୍ଚ କରିବାରେ।